ରାଜ୍ୟ ପୋଲିସ ପାଇଁ 2025 ଚ୍ୟାଲେଞ୍ଜ। ନୂଆ ବର୍ଷରେ ଫୋକସ୍ରେ ରହିବ ସାଇବର କ୍ରାଇମ୍, ମହିଳା ବିରୋଧୀ ହିଂସା ଓ ନକ୍ସଲ ଦମନ। ସେହିପରି ଡିପ୍ ଫେକ୍, ଏଆଇର ଅପବ୍ୟବହାର ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। 2025ରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଅପରାଧ ଦମନ ପୋଲିସର ମୁଖ୍ୟ ଫୋକସ୍ ରହିଛି। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ କରିବା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଲକ୍ଷ୍ୟକୁ ପୂରଣ କରାଯିବ। ଓଡ଼ିଶାରେ ଆନ୍ଧ୍ର କ୍ୟାଡର ମାଓବାଦୀ ସକ୍ରିୟ ଥିବାବେଳେ ତାହା ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସେହିଭଳି ଉପକୂଳ ସୁରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସାମିଲ ହେବ ଆଧୁନିକ ନୂଆ ବୋଟ୍। ସମୁଦ୍ର ପଥରେ ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ମଧ୍ୟ ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
2025ରେ ମୁଖ୍ୟତଃ ଆମେ ତିନି ଚାରିଟା ଜିନିଷ ଉପରେ ଫୋକସ୍ କରିବୁ। ସାଇବର କ୍ରାଇମ୍ ଆମର ଫୋକସ୍ରେ ରହିବ। ଯେଉଁ ସମୟରେ ସାଇବର କ୍ରାଇମ୍ ବହୁତ ବଡ଼ ଆକାର ଧାରଣ କରୁଛି, ସେଥିରେ ଯେଉଁ ଆମର ସିଖଲାଇ ରହିବା କଥା, ସେଟା କେମିତି ଆମେ ଉନ୍ନତ ମାନ କରିପାରିବୁ, କେମିତି ଲୋକକୁ ରିଲିଫ୍ ଦେଇପାରିବୁ, ସେଥିରେ ଆମେ ଚେଷ୍ଟିତ ହେବୁ। Crime against weaker sections, crime against women, ତା ଉପରେ ଆମର ନଜର ରହିବ। और ଆମେ ଦେଖୁଛୁ ତକନୀକି ବିଭିନ୍ନ କ୍ଷେତ୍ରରେ ବହୁତ ଜୋରରେ ଆସୁଛି। ଓଡ଼ିଶା ପୁଲିସରେ ବି ତକନୀକି ରା କେମିତି ବିଭିନ୍ନ ଜାଗାରେ ଉପଯୋଗ ହେଇପାରିବ और ଆମେ ଭଲ ପ୍ରଶାସନ ଦେଇପାରିବୁ, ଲୋକମାନଙ୍କୁ ରିଲିଫ ଦେଇପାରିବୁ, ସେଥିରେ ତକନୀକି।
7263 କେସ୍ ସାଇବର କ୍ରାଇମ୍ରେ ରିପୋର୍ଟ ହେଲେ। ଏହାଦ୍ୱାରା ଆମର କାପାସିଟି ବିଲ୍ଡିଂ ଏବଂ ଆଉ ମ୍ୟାନ୍ ପାୱାର ବଢ଼ାଇବାର ଯେଉଁ ଆବଶ୍ୟକତା ରହିଛି, ସେଇଟା ସେ ଦିଗରେ ଆମେ ଲାଗିଛୁ। ଏବେ ବର୍ତ୍ତମାନ ଯେଉଁ ଆମାଉଣ୍ଟ ଆମେ ରିଫଣ୍ଡ କରିଥିଲୁ ଲୋକମାନଙ୍କୁ, 2022ରେ ଆମେ 1 କୋଟି 17 ଲକ୍ଷ, ଏଟା ଏଇ ପଇସା ବଢ଼ିକେ 2024ରେ 2 କୋଟି 50 ଲକ୍ଷ ହେଇଯାଇଛି।
ଟ୍ରେଡ଼ିସନାଲ୍ କ୍ରାଇମ୍ ଅଛି, ଯେଉଁ property offences, street crime, hooliganism, ଏସବୁ ଦିଗରେ ଆମେ ଯତ୍ନବାନ ଅଛୁ। ଲୋକଙ୍କୁ ମୋର ଅନୁରୋଧ ରହିବ, ନାଗରିକଙ୍କୁ ମୋର ଅନୁରୋଧ ରହିବ, ବିନା ଭୟରେ ଏବଂ ବିନା ଦ୍ୱନ୍ଦ୍ୱରେ ଆସିକରି ପୋଲିସର ସହାୟତା ନିଅନ୍ତୁ ଏବଂ ଆମେ ସବୁ ସଦାସର୍ବଦା ସଜାଗ ଅଛୁ ଏବଂ ଯତ୍ନବାନ ଅଛୁ ସମସ୍ତ ନାଗରିକଙ୍କୁ ପୋଲିସ ସେବା ଯୋଗାଇବା।